ଏ ପ୍ରଭାକର, ସିଡ୍ୟୁଲ ବ୍ରେକ୍ କର।
आइए सर, କାହିଁକି ଭାଇନା? ଭାଇନା, बहुत लॉस हो जाएगा।
ପଇସା ତ ମୋର ଲସ୍, ତୋର କଣଟା ହେଇଯାଉଛି? ଇଏ ଦୀପୁ ଆଉ ସୁଇଟି ଦି ଜଣ ଯାକ ଟିକେ ସୁରତ ଯିବେ। ହଁ? ଦୀପୁ, କମ୍ପାନୀର ତତେ ଟିକେ ସେଠି ପବ୍ଲିସିଟି କରିବାକୁ ପଡ଼ିବ।
ସାର୍।
ଆରେ ବାବୁ ଶୁଣୁ, ଶାହରୁଖ ତା ଜୀବନରେ କେବେ ନଡ଼ିଆ ତେଲର ବାସ୍ନା ଶୁଙ୍ଘିଛି କି ନାହିଁ ସନ୍ଦେହ। ସେ ଯେତେବେଳେ କହିଦଉଛି ଟିଭି ସାମ୍ନାରେ ଯେ ଫଲାନା ନାରିଏଲ ତେଲ ଲଗାଇଏ, ହେଁ, ସେତେବେଳେ ଲୋକ ଭାବୁଛନ୍ତି ଆରେ ରେ ରେ, ଶାହରୁଖ ଖାନ ବୋଧେ ଏଇ ନଡ଼ିଆ ତେଲ ମୁଣ୍ଡରେ ଲଗେଇକି ତା ଚୁଟି ଏମିତି ହେଇଛି। ଆଦି ଦେଇ ଯାଉଛନ୍ତି, କିଣି ଦେଇ ଯାଉଛନ୍ତି ନଡ଼ିଆ ତେଲ। ଆଉ ଗୋଟେ କାମ କରିବ, ତମେ ଦି ଜଣ ଯାକ ଯାଇ ତାକୁ ବୁଝେଇବ। ତୁ ପର୍ଟିକୁଲାରଲି ମୁଁ କହିଦଉଛି, ଆମ କମ୍ପାନୀରେ ଯଦି ପଇସା ଲଗେଇବେ ସେମାନେ ଦି ଗୁଣ ହବ ବର୍ଷକ ଭିତରେ। ତା ଛଡ଼ା ଆମ ଫିଲ୍ମରୁ ଯାହା ପ୍ରଫିଟ୍ ହବ ତା ଦେହରୁ ବୋନସ୍ ବି ସେମାନେ ପାଇବେ। ହେଲା? ତମେ ଦି ଜଣ ଯାକ, ଇଆଡ଼େ ନା, ତମେ ଦି ଜଣ ଯାକ ରେଡି ହୁଅ। ରେଡି ହେଇ କାଲି ଫର୍ଷ୍ଟ ଫ୍ଲାଇଟ୍ରେ ତମେ ଦି ଜଣଙ୍କ ଟିକେଟ୍ କରିଦଉଛି, ତମେ ଦି ଜଣ ଯାକ ଯାଅ। ଓକେ?
सर, कुछ ओडिया आदमी आपसे मिलना चाहते हैं।
ଆରେ ହଁ ହଁ, ବୁଲାଅ ବୁଲାଅ। ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
ସାର୍ ନମସ୍କାର।
ବସନ୍ତୁ। ନମସ୍କାର।
ନମସ୍କାର।
ଆଉ କେମିତି ସବୁ କାମ କରୁଛନ୍ତି?
ହଁ, ଭଲରେ ଚାଲିଛି।
ହଁ, ଏଇଟା ତ ସେକେଣ୍ଡ ଓଡ଼ିଶା।
ବହୁତ ଦୁଃଖରେ ଅଛୁ ଆଜ୍ଞା। ଆମେ ଯେତେବେଳେ ଜାଣିଲୁ ଆପଣ ପୁରସ୍କାର କମ୍ପାନୀରେ ଅଛନ୍ତି, ଗୁହାରି ଜଣିବାକୁ ଚାଲି ଆସିଲୁ।
କଣ ହେଇଛି?
ଆମ ଜୀବନରେ ଆମେ ଯେତେ କଷ୍ଟ କରି ପଇସା ରୋଜଗାର କରିଥିଲୁ, ଏ କମ୍ପାନୀରେ ଡିପୋଜିଟ୍ କରିଥିଲୁ, ହେଲେ କମ୍ପାନୀ ଆମ ପଇସା ଫେରଉନି।
ଆଜ୍ଞା, ଝିଅ ବାହାଘର କରିବାକୁ ବସିଛି, ଏ କମ୍ପାନୀ ଜମା ପଇସା ଫେରଉନି। ତିନି ତିନିଟା ଜାଗାରୁ ପ୍ରସ୍ତାବ ଫେରିଗଲାଣି, ମୁଣ୍ଡ କିଛି କାମ କରୁନି।
କେତେ ଭରସାରେ କମ୍ପାନୀ ଆମେ ପଇସା ରଖିଥିଲୁ। ସ୍ତ୍ରୀଟା ମୋର କ୍ୟାନ୍ସରରେ ମଲା। କମ୍ପାନୀ ପାଖରେ କେତେ ଆଗେ କାନ୍ଦିଲି, ପଇସା ତ ଦେଲେନି, ଓଲଟି ମାଡ଼ ମାରିଲେ।
ଆଚ୍ଛା।
ଆମେ ବଡ଼ ଆଶାରେ ଆସିଛୁ ଆଜ୍ଞା, ଆପଣ କିଛି କରନ୍ତୁ, ନହେଲେ ଆମ ସଂସାର ଭାସିଯିବ, ଆମେ ଆତ୍ମହତ୍ୟା କରିଦେବୁ।
ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ କରିବି।
ହଁ ଆଜ୍ଞା, ଆସୁଛି ଆଜ୍ଞା।
ଆସୁଛୁ ଆଜ୍ଞା।
ଆପଣ ତ ଆଜ୍ଞା ଆମ ଓଡ଼ିଆ ଭାଇ, ନିଶ୍ଚୟ ଆମ ପାଇଁ କିଛି ଗୋଟେ କରିବେ।
ହଁ।
କି ଚେଷ୍ଟା କରିବେ ଆଜ୍ଞା।
ହଉ ହଉ।
ଆରେ ସୁଇଟି, ତୋ ଟୁର୍ କେମିତି କଟିଲା? ଏକ୍ସିଲେଣ୍ଟ, ବହୁତ ଏନ୍ଜୟ କଲୁ ଆଉ ବହୁତ ବଢ଼ିଆ ଜାଗା ବି। ଲୋକମାନେ ତ ବହୁତ ଭଲ, ସେମାନେ ଆମକୁ ଦେଖି ପୁରା ପାଗଳ ହେଇଗଲେ ଜାଣିଛ। ସତରେ ଯେମିତି ଆମେମାନେ ଷ୍ଟାର ହେଇଗଲୁ।
ସୁଇଟି, କଣ ହେଲା?
ସୁଇଟି, ତୋର କଣ ଡକ୍ଟର, ସୁଇଟିର ଦେହ ଏବେ କେମିତି ଅଛି?
ସେ ଏବେ ସୁସ୍ଥ ଅଛନ୍ତି, କିନ୍ତୁ ଗୋଟେ ଖୁସିର ଖବର, ସେ ମା ହେବା ପାଇଁ ଯାଉଛନ୍ତି।
ଆମେ ତାକୁ ଦେଖା କରିପାରିବୁ?
ହଁ, ଯାଇପାରନ୍ତି।
ଏବେ କେମିତି ଲାଗୁଛି ସୁଇଟି?
ଭଲ ଲାଗୁଛି।
ଶୁଣିଲୁ, ତୁ ମା ହେବାକୁ ଯାଉଛୁ।
ସତ?
ହେଲେ ସୁଇଟି,
ତୋ ଫ୍ୟୁଚର, ତୋ କ୍ୟାରିୟର।
ମୁଁ କିଛି ଜାଣିନି।
କିଏ ସେ ଲୋକ?
ପ୍ରକାଶ। ଇଚ୍ଛା ଥିଲା ତ ହିରୋଇନ୍ ହେବାକୁ, ହେଇଗଲି। କେହି କହିପାରିବେନି ମୁଁ ହାରିଗଲି। ୟା ପରେ ବାହାଘର, ସଂସାର, ଗୋଟେ ଅଲଗା ଦୁନିଆ।
ପ୍ରକାଶ ଏ କଥା ଜାଣିଲେଣି?
ନା। I will give him surprise. ବହୁତ ଖୁସି ହେବେ ସେ। ମୁଁ କଥା ଦଉଛି, ମୋ ହୋମ୍ ପ୍ରଡକ୍ସନରେ ମୁଁ ତମ ଦି ଜଣଙ୍କୁ ନିଶ୍ଚୟ ଚାନ୍ସ ଦେବି।
Thanks.
ଶୁଣୁ ପ୍ରଭାକର, ତୁ କୋଉଠି ପେଟେଇଥିବୁ ମୁଁ ଜାଣେ। ତୋର ସୁଟିଂରେ ମନ ନାହିଁ ନା, ସେଟିଂରେ ବେଶୀ ମନ।
ଭାଇ ନମସ୍କାର।
ହଁ, ସୁଟିଂ ସାର୍ ମୋ ସାଙ୍ଗେ କଥା ହବୁ, ଚାଲ। ଆଉ ଦୀପୁ, ଗୁଜୁରାଟ କେମିତି ଲାଗିଲା? ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଗଲୁ, ଭଲ ଲାଗିଲା?
ଭାଇ, ଗୋଟେ କଥା ପଚାରୁଛି। ସେଠି ଗୁଜୁରାଟରେ ବହୁତ ଓଡ଼ିଆ ଲୋକ ମୋତେ କହିଲେ ଆପଣ ତାଙ୍କର କୋଟି କୋଟି ଟଙ୍କା ମିଛ ସତ କହି ନେଇଯାଇଛନ୍ତି, ତାଙ୍କ ପଇସା ଫେରୁନାହାନ୍ତି, ଓଲଟା ଧମକ ଦଉଛନ୍ତି।
ଆରେ ବାବୁ, ସେଗୁଡ଼ା ପରା ରାଇଭାଲ କମ୍ପାନୀର କାମ, ସେମାନେ ସବୁ ମିଛ କହିବେ ଆମ ନାଁରେ।
ନାଇଁ ଭାଇ, ସେମାନେ ମିଛ କହୁନାହାନ୍ତି, ସେମାନଙ୍କ ଲୁହ ମୁଁ ଦେଖିଛି।
ତୁ କାହିଁ ସେଥିରେ ମୁଣ୍ଡ ଖେଳଉଛୁ? ତୁ ତୋର ଆକ୍ଟିଂରେ କନସେନ୍ଟ୍ରେଟ୍ କର।
ଭାଇ, ମୁଁ ଗୋଟେ ଆର୍ଟିଷ୍ଟ ହେଇଥିଲେ କିଛି ହେଇନଥାନ୍ତା। ମୁଁ ଆପଣଙ୍କର ନିଜ ଲୋକ। କାଲି ଆପଣଙ୍କ ଉପରେ କାଦୁଅ ପଡ଼ିଲେ ସେଟା ମୋ ଉପରେ ପଡ଼ିବ।
ଏ ଏ ଏ ଦୀପୁ, ପ୍ରକାଶ ରାଉତର ଧଳା ଜାମା ଉପରେ କାଦୁଅ ଫିଙ୍ଗିବାର ସାହସ କି ସାମର୍ଥ୍ୟ କାହାର ନାହିଁ। ତୁ ବେଫିକର ରହ।
ଭାଇ, 5 ବର୍ଷ ତଳେ ଆପଣ ସାଇକେଲରେ ବୁଲୁଥିଲେ, ହଠାତ୍ ଏତେ ଟଙ୍କା ଆସିଲା କୋଉଠୁ?
ତତେ କହିଲି ନା ସେଥିରେ ମୁଣ୍ଡ ଖେଳାନି ବୋଲି, ତୁ ତ କାମ କର।
ମୋ ମନକୁ ପାପ ଛୁଉଁଛି, ଆପଣଙ୍କୁ ଆଜି କହିବାକୁ ପଡ଼ିବ, କାହିଁକି ନା ମୁଁ ପୁଣ୍ୟରେ ଥାଏ, ପାପରେ ନୁହେଁ।
ବାহ, ଏକ୍ସେଲେଣ୍ଟ। ପର ବାହାରି ଆସିଲାଣି ତାହେଲେ। ଉଡ଼ିବାକୁ ବହୁତ ବ୍ୟସ୍ତ ହଉଛୁ ନା? ଏ ଦୀପୁ ଡଙ୍ଗ ଡଙ୍ଗ, ତୁ କୋଉ ଚଢ଼େଇ ନୁହେଁ, ତୁ ଗୋଟେ ରିମୋଟ କଣ୍ଟ୍ରୋଲ ଛୋଟିଆ ଖେଳନା, ଯାହାର ରିମୋଟ ପ୍ରକାଶ ରାଉତ ହାତରେ। ଜାଣିବାକୁ ଚାହୁଁଛୁ କେମିତି ହେଲା? ଏଇ ଯୋଉ ବିଶାଳ ସାମ୍ରାଜ୍ୟ ତୁ ଦେଖୁଛୁ, ସେସବୁ ପାପ ଟଙ୍କାରେ ମୁଁ ତିଆରି କରିଛି। ଲୋଭରେ ରାତାରାତି ବଡ଼ଲୋକ ହେବାକୁ ଚାହୁଁଥିବା ଲୋକମାନଙ୍କୁ ଗ୍ରାସ କରିଛି ମୁଁ। କାହାଠୁ ତ ଜବରଦସ୍ତି କରି ଟଙ୍କା ଆଣିନି, ଛଡ଼େଇକି କାହାଠୁ ଆଣିନି। ଲୋକମାନେ ନିଜେ ନିଜେ ଆସି ଟଙ୍କା ସ୍ୱଇଚ୍ଛାରେ ମତେ ଦେଇକି ଯାଇଛନ୍ତି।
ତାଙ୍କ ପଇସା ସେମାନଙ୍କୁ ଫେରେଇ ଦଉନାହାନ୍ତି?
ହଁ, ଗ୍ରେଟ୍। ତାଙ୍କ ପଇସା ଫେରେଇ ଦେଲେ ସେ ଚିକଚିକିଆ ଘରେ ରହିବୁ କେମିତି ତୁ? ଲମ୍ବା ଗାଡ଼ିରେ ବୁଲିବୁ କେମିତି ତୁ? ସିନେମା କେମିତି ତିଆରି ହବ? ହଁ, ଗୋଟାଏ ଲୋକ ଛକା ଉପରେ ଛକା ମାରି ଚାଲିଛି, ଆଉ ତମମାନେ ସବୁ ବସିକି ତାଳି ମାରୁଛ, ଏନ୍ଜୟ କରୁଛ। ତ ଏନ୍ଜୟ କର ନା ଭାଇ, ଏତେ ପଞ୍ଚାୟତ କାହିଁକି?
ହେଲେ ଭାଇ।
କଣ ଭାଇ? କଣ ଭାଇ? ଭଲ ଲାଗୁନି? ପାପ ଛୁଁଛି ତୁ ଗୌତମ ବୁଦ୍ଧ। ବୁଝିପାରୁଛି, ସକ୍ସେସର ନିଶାଟା ତତେ ଘାରେଇଲାଣି। ହେ ଦୀପୁ ଡଙ୍ଗ ଡଙ୍ଗ, ଆଉ ଥରେ ବି ଯଦି ଏ ପ୍ରଶ୍ନ କରୁଛୁ, ଡ୍ରେନରେ ପଡିଥିବୁ, ନିଶା ଛାଡ଼ିଯିବ। ଆଉଟ୍, ଆଉଟ୍ କହିଲି ମାନେ ଆଉଟ୍।